ଯେହେତୁ ଆମର ଏକ୍ଜାମ୍ ଷ୍ଟାର୍ଟ ହେବ କାଲିଠାରୁ, ସେଥିପାଇଁ ସବୁ ପଢ଼ାପଢ଼ି ଆରମ୍ଭ ହୋଇଗଲାଣି। ଇଏ ହେଉଛନ୍ତି ଆମର ଝାରସୁଗୁଡ଼ାର। ହାଇ ଟିକେ କରିଦିଅ। ଦେଖନ୍ତୁ, ସକାଳୁ ଉଠୁ ଉଠୁ ଆଗ ବହି ପାଖରେ ବସି ପଡ଼ିଛନ୍ତି। ସେ ଭାବିଛନ୍ତି ସବୁ ଯାକ ମାର୍କ ଏକୁଟିଆ ରଖିଦେବେ ଆଉ ନା କ'ଣ ଉଦୟ ସାର୍? ୟେସ୍। ଦେଖ, ଆଉ କ'ଣ ସବୁ ସରିଲାଣି ପରୀକ୍ଷା ପାଇଁ?
ସବୁ ସରିଯାଇଛି, ପ୍ରିପେୟାର।
ତାହେଲେ କ'ଣ ଦେଖୁଛ?
ଖାଲି ପୃଷ୍ଠା ଦେଖିଦେଉଛି, କେତେ ପୃଷ୍ଠା ଅଛି ଟୋଟାଲ ପୃଷ୍ଠା।
ଦେଖିପାରୁଛନ୍ତି ତ? ଶୁଣନ୍ତୁ ଟିକେ ସେ କ'ଣ କହିଲେ। ଖାଲି ପୃଷ୍ଠା ଓଲଟେଇ ନେଲେ ତାଙ୍କର ହେଇଯିବ। ଠିକ୍ ଅଛି। ସବୁ ଏକ୍ଜାମ୍ ସରିଲା ନା ଗୋଟିଏ ଏକ୍ଜାମ୍ ପଢ଼ାପଢ଼ି କରୁଛ? ସବୁ ସରିଲାଣି?
ସବୁ ସରିଲାଣି।
ସବୁ ସରିଲାଣି। ଓକେ, ଚାଲନ୍ତୁ ଦେଖିବା ଆଉ ଫ୍ରେଣ୍ଡସ୍ ମାନେ ପଢ଼ୁଛନ୍ତି ନା କ'ଣ କରୁଛନ୍ତି। ଚାଲନ୍ତୁ। ହଉ, ତମେ ପଢ଼ାପଢ଼ି କର, ହେଲା?
ଓକେ।
ଓକେ। ଆଉ ଜଣେ ଆମର ବହୁତ ଭଲ ସାଙ୍ଗମାନେ, ଆମ ପାଖାପାଖି, ମାନେ ତାଙ୍କ ଘର ଜଗତସିଂହପୁର। ସେ କ'ଣ କରିବେ ପାଠ, ସେ ପାଠ ପଢ଼ିବେ କ'ଣ, ସେ ରୋଷେଇ କଲେଣି। ମାନେ ତାଙ୍କ ଖାଇବା, ସବୁବେଳେ ଖାଇବା ଚିନ୍ତା ତାଙ୍କର ନା, ସେଥିପାଇଁ ସେ ଉଠୁ ଉଠୁ ଆଗ ରୋଷେଇ ବସେଇ ସାରିଲେଣି। ଏଠି ଟିକେ ଭଲ କି ତାଙ୍କ ମୁହଁକୁ ଦେଖ, କାରଣ ଆପଣଙ୍କ ପାଖାପାଖି କେବେ ଦେଖା ହେବେ, ତେଣୁ ଖାଇବା କଥାଟା ମାନେ ସେ ରୋଷେଇ ବସେଇ ସାରିଲେଣି। ଆଉ ପାଠ ପଢ଼ିବୁନି କି ଆଜି? ହଁ।
ଆଜି ଭାତଟା ଗୋଟେ ପିଆଜ ରସୁଣ ଏମିତି ଫ୍ରାଏ କରିବି, ସରିଲା, ବହୁତ ଟେଷ୍ଟ ଲାଗିବ।
ଶୁଣିପାରିଲ ତ? ସେ ଭାତଟାକୁ ଫ୍ରାଏ କରିବ ମାନେ ସେ। ଆଉ ତୁ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରିବୁନି?
ଏକ୍ଜାମରେ ବି, ଏକ୍ଜାମଟା ବି ଏମିତି ଫ୍ରାଏ କରିବି, ସେ ବାସ୍ନା ସବୁ ସବୁ ମାଷ୍ଟର ମାନେ ମାରିଦେବେ।
ଆରେ, ଏକ୍ଜାମ୍ ଅଛି, ପଢ଼ାପଢ଼ି କରୁନୁ, କରିବୁ ନା ନାହିଁ ପୁଣି?
କରିବା କରିବା, ତମର ସରିଲା ପରେ ମୁଁ କରିବି।
ଶୁଣିଲ ତ କ'ଣ କହିଲେ ସେ? ସେ ଏକ୍ଜାମ୍ ପାଇଁ ପଢ଼ାପଢ଼ି ଦରକାର ନାହିଁ, କେବଳ ରୋଷେଇ ତା ଦରକାର। ଆହୁରି ପିଲାମାନେ ଏଠି ଆକ୍ଚୁଆଲି ଯେଉଁ ପିଲା ଆସୁଛନ୍ତି, ଦେଖିପାରୁଛନ୍ତି ତ? ଦେଖନ୍ତୁ, ଇଏ ହେଉଛନ୍ତି ମାନେ ପାଠ ପଢ଼ାରେ ଏକ ନମ୍ବର, ତା ସାଙ୍ଗରେ ୟୁଟ୍ୟୁବର ଗୋଟେ ବି ମାନେ ଭବିଷ୍ୟତରେ ହେବେ ବୋଲି ସେ ଖାଲି ଡେଲି କହୁଛନ୍ତି, ମୋ ସାଙ୍ଗରେ ଏବେ ଏବେ ଗୋଟେ ଫଟୋ ନେଇଯାଅ, ନହେଲେ ଭବିଷ୍ୟତରେ ମୋତେ ଫଟୋ ନେବା ପାଇଁ ବି ତୁମକୁ ସମୟ ହେବନି। ମାନେ ସିରିୟସଲି ସେ ପୁରା ଲାଗିଛନ୍ତି ଗୋଟେ ବେଷ୍ଟ ୟୁଟ୍ୟୁବର ପାଇଁ। ହଁ, ତାଙ୍କ କଥା କହୁଛ ତ? ହଁ, ସେ ବା ଫାଷ୍ଟ ବା ତାଙ୍କର ଏକ୍ଜାମ୍ ପାଇଁ ବା ଖାଲି ଓଲଟେଇ ଦେଲେ ବହି ତାଙ୍କର ହେଇଯିବ। ଉଦୟ ସାର୍ କହିଲେ। ୟାଙ୍କ ଘର ହେଲା ଅନୁଗୁଳ, ସେ ହେଲା ଆମ ଝାରସୁଗୁଡ଼ା। ଆଉ ଏ ରୋଷେଇ ପାର୍ଟି ଯିଏ ଆମର ଖାଲି ଖାଦ୍ୟ କଥା ଚିନ୍ତା କରନ୍ତି, ସିଏ ହେଲା ଆମର ଜଗତସିଂହପୁର। ଆଉ ଜଣେ ଅଛନ୍ତି ଏଇଠି। ମୁଁ ଲାଇଟ୍ଟା ଟିକେ ଇଏ ହେଲା ଆମର ଭଦ୍ରକର, ଦେଖିପାରୁଥିବେ। ସେ ଏବେ ଉଠିଲା। ସିଏ
ମଣିଷ।
ଆରେ ରାମ, ତୁ କାହିଁ ଆଜି ଏତେ ଶୀଘ୍ର ଉଠିଲୁ? ସେ ଆଜି ବହୁତ ଶୀଘ୍ର ଉଠୁଛି, ବହୁତ ଶୀଘ୍ର ମାନେ ବୁଝିପାରୁଛନ୍ତି, 7ଟା ବେଳକୁ ହେଲା ବେଳକୁ ବହୁତ ଶୀଘ୍ର ହେଇଗଲା। ମାନେ ତାର 9ଟା ନହେଲେ ଉଠେନି ସେ। ଏଇଠିକି ଆସିଲେ ଟିକେ 8ଟା ହୋଇଯାଏ, କାହିଁକିନା ମୁଁ ତାକୁ ଡାକିଦିଏ। ଆଜି କାହିଁ ଏତେ ଶୀଘ୍ର ଉଠୁଛି, କ'ଣ ପାଇଁ? ଏକ୍ଜାମ୍ ପାଇଁ ପଢ଼ିବୁ ବୋଲି? ହଁ।
ମାନେ ନହେଲେ ପଢ଼ା ପିଲା ୱିଦାଉଟ୍ କପି ମୁଁ ପରୀକ୍ଷା ଦେବି।
ୱିଦାଉଟ୍ କପି କଲା ମାନେ ଜାଣିପାରୁଥିବେ, କପି କରିବେ ବୋଲି ପଢ଼ାପଢ଼ି କରିବନି କହୁଛି। ଏକ୍ଜାମ୍ ପାଇଁ ସବୁ ପଢ଼ାପଢ଼ି ସାରିଲଣି କି ନା କରିନୁ? 143 ରେଡ଼ି। ଇଏ ବି ଗୋଟେ ୟୁଟ୍ୟୁବର। ଦେଖନ୍ତୁ, ମୋତେ ସବସ୍କ୍ରାଇବର ଦେଖାଉଛନ୍ତି, ହେଲା, ଦେଖାଉଛି ଏମିତି। ଦେଖନ୍ତୁ, ମୋର 143 ହେଇଯାଇଛନ୍ତି। ଗେମିଂ ଚ୍ୟାନେଲ୍ ପୁରା ରେକର୍ଡ଼ କରୁଛନ୍ତି ପୁରା ନାଇଁ। All the best. ଇଏ ବି କହୁଛନ୍ତି, ମୁଁ ବି ଭବିଷ୍ୟତରେ ବଡ଼ ୟୁଟ୍ୟୁବର ହେବି। ଟିକେ ଫେସ୍ଟା ଟିକେ ଭଲ କି ଦେଖୁଥାନ୍ତୁ, ହେଲା।
ଦେଖିବ ଦେଖିବ, ଆଉ 2 ବର୍ଷ, ଆଉ 2 ବର୍ଷ ପରେ ଓଡ଼ିଶାର ଗୋଟେ, ଓଡ଼ିଶା ଯେତିକି ଗେମର ଥିବେ, ଗେମର ୟୁଟ୍ୟୁବର, ଗେମିଂ ୟୁଟ୍ୟୁବର ଯେତିକି ଥିବେ, ତାଙ୍କ ଭିତରେ ମୋ ନାଁ ଆଗରେ ଥିବ।
ବୁଝିପାରିଲ ତ? ମାନେ ଏଠି ସମସ୍ତେ ୟୁଟ୍ୟୁବର ଗୋଟେ ଗୋଟେ ପୁରା ବେଷ୍ଟ ହେଇକି ବାହାରିବେ। ଦେଖନ୍ତୁ। ଦେଖନ୍ତୁ, ଇଏ କେଉଁଠି ରୋଷେଇ କରିବେ ବୋଲି ଦୌଡ଼ିକି ଯାଇଥିଲା ଖାଇବ ବୋଲି, ଏଠି ଆସିକି ବହିପତ୍ର ବାହାର କରିକି ପଢ଼ିଲାଣି। କ'ଣ ହେଲା, ସବୁ ସରିଲାଣି?
ଶୁଣ, ଖାଇବା ପାଇଁ ପଢ଼ିବା।
ଖାଇବା ପାଇଁ ପଢ଼ିବା ଯେ, ପରୀକ୍ଷା ପାଇଁ କ'ଣ ଟିକେ କହ। ସରିଲାଣି?
ଭଲରେ ଲେଖ, ଛୁଙ୍କ ଦେଇକି ଲେଖିବ ପରୀକ୍ଷାରେ, ଏମିତି ଯେମିତି ସେ ବାସ୍ନା ଶୁଙ୍ଘୁ ଶୁଙ୍ଘୁ ମାରି ଦେଇ ପକେଇବେ।
ଦେଖିଲେ ତ, ସେ କହୁଛି ଛୁଙ୍କ ଦେଇକି ଲେଖିବ ପୁଣି, ହେଲା। ହଉ, ପଢ଼ାପଢ଼ି କର, ହେଲା। ଆଉ କୁଆଡ଼େ ଚାଲିଲ? ଆଉ ଏଠି ଦୁଇ ଜଣ ଏଠି ପୁରା ଶୋଇ ପଡ଼ିଛନ୍ତି। ମାନେ ସେ ଏକ୍ଜାମଟା ଦେବେ, ସେମିତି ଶୋଇବେ। ଆଉ ତାଙ୍କ ପାଠ ଏବେ ଦରକାର ନାହିଁ। ଏବେ ଆମ ରୋଷେଇ ଭାତଟା ବସି ସାରିଲାଣି।
ତାପରେ ଡାଲି ହେବ। ସେ ତ ପଢ଼ାପଢ଼ି କରୁଛି, କରିବ ଆଉ। ଚାଲନ୍ତୁ ଟିକେ ବାହାର ଆଡ଼େ ବୁଲି ଆସିବା। ଏଠି ଆମର ଆଉ ଦୁଇ ଜଣ ଫ୍ରେଣ୍ଡସ୍ ଆସିନାହାନ୍ତି, ଆଜି ଆସି ପହଞ୍ଚିବେ, ଯେହେତୁ କାଲି ଏକ୍ଜାମ୍ ଅଛି।
ହଁ, ଆରମ୍ଭ ହେଲା କି?
ଆଉ ଜଣେ ଫ୍ରେଣ୍ଡସ୍ ଏକ୍ଜାମ୍ ପାଇଁ ପ୍ରିପେୟାର ରେଡ଼ି ପୁରା ହେଇଯାଇଛ?
ପୁରା ରେଡ଼ି।
ଓକେ, ଦେଖିଲେ ତ ସବୁ ପିଲା ପୁରା ରେଡ଼ି ଏକ୍ଜାମ୍ ପାଇଁ। କାଲି ତ ଏକ୍ଜାମ୍ ଅଛି, ସେଥିପାଇଁ। Thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି।